ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ପ୍ରାର୍ଥନା ଟିଭିର ସେଇ ମଞ୍ଚକୁ, ଯେଉଁଠି ସମସ୍ତେ ବୁଡ଼ିଯାଆନ୍ତି ସଙ୍ଗୀତର ନିଶାରେ ଆଉ ସମସ୍ତେ ଭିଜିଯାଆନ୍ତି ସଙ୍ଗୀତର ବର୍ଷାରେ। ସଙ୍ଗୀତର ଏଇ ରଙ୍ଗୀନ ମଞ୍ଚ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଅତି ଯତ୍ନରେ ଗୀତଟିଏ ଲେଖା ହୁଏ, ସେ ଗୀତଟିକୁ ସୁନ୍ଦର ସ୍ୱର ଦେଇ ସଜା ହୁଏ। ସେଇ ଗୀତଟିର ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇ ଗାୟକ କିମ୍ବା ଗାୟିକା ଜଣେ ସେ ଗୀତଟିକୁ ଗାଆନ୍ତି। ଆଉ ସେଇ ଗୀତ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚେ, ଆପଣମାନେ ଦିଅନ୍ତି ଭରପୁର ଭଲ ପାଇବା ଆଉ ସେ ଗୀତଟି ହେଇଯାଏ ଚିର ସବୁଜ। ଆଜ୍ଞା ହଁ, ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଏଥିରେ ଯୋଡ଼ି ହେଇଯାଆନ୍ତି ଅନେକ ବ୍ୟକ୍ତିତ୍ୱ। ସେ କଣ୍ଠଶିଳ୍ପୀ ହୁଅନ୍ତୁ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ହୁଅନ୍ତୁ କିମ୍ବା ବାଦ୍ୟକାର। ଆମ ପ୍ରଥମ ସ୍ୱର ସିଜନ୍ 3ର ମଞ୍ଚରେ ଆମେ ଯେଉଁମାନଙ୍କୁ ବିଚାରକ ଭାବେ ପାଇଛୁ, ସଙ୍ଗୀତ ଜଗତରେ ତାଙ୍କ ଅବଦାନ ଆଜ୍ଞା ଖୁବ୍ ରହିଛି। ନିଜେ କଣ୍ଠଦାନ କରିଥିବା ଗୀତ ହଉ କିମ୍ବା ତାଙ୍କ ନିର୍ଦ୍ଦେଶନାରେ ହେଇଥିବା ଗୀତ, ପ୍ରତ୍ୟେକଟି ଗୀତକୁ ଆପଣମାନେ ଦେଇଛନ୍ତି ଭରପୁର ପ୍ରଶଂସା। ତେବେ ଚାଲନ୍ତୁ ସେଇ ବିଚାରକମାନଙ୍କୁ ସ୍ୱାଗତ କରିବା ଆଜିର ଏ ନୂଆ ଅଧ୍ୟାୟରେ। ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଅତିଥି ବିଚାରକ ଭାବେ ଆମ ସହିତ ଯୋଡ଼ି ହେଇଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଶ୍ରୀ କରୁଣାକର ସାର୍। ସାର୍, ଆପଣଙ୍କୁ ମଧ୍ୟ ହୃଦୟଭରା ସ୍ୱାଗତ। ଆମ ବିଚାରକମାନେ ପ୍ରସ୍ତୁତ ଅଛନ୍ତି, ତେବେ ଆଉ ଡେରି କାହିଁକି, ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଜିର ଏ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଜାରକା ମାଟିରୁ। ଆସୁଛନ୍ତି କରିସ୍ମା ଜେନା।
ବେଦନା ଭରା ଜୀବନୀ ମୋର, କରୁଣାରେ ଦିଅ ଭରି। ବେଦନା ଭରା ଜୀବନୀ ମୋର, କରୁଣାରେ ଦିଅ ଭରି। ହୋ, କରୁଣାରେ ଦିଅ ଭରି। ବେଦନା ଭରା ଜୀବନୀ ମୋର, କରୁଣାରେ ଦିଅ ଭରି। ହୋ, କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନୀ ମୋର, କରୁଣାରେ ଦିଅ ଭରି। ହୋ, କରୁଣାରେ ଦିଅ ଭରି।
ଯାତନା, ଜୀବନ ଜହର ମୁଁ ପିନେଲି ସିନା, ଝୁରି ଝୁରି ଲୁହ ଭରି। ବେଦନା ଭରା ଜୀବନୀ ମୋର କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ ମୋର କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି, କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି।
No doubt you are a very talented singer. ଭରପୁର ହେଇକି ରହିଛି ତମ ଭିତରେ ଗାୟିକି ଷ୍ଟାଇଲ୍, ଗାୟିକି ମୋଟାମୋଟି ଭାବରେ ତମର ଗାୟିକି ଷ୍ଟାଇଲ୍, ତମ ପ୍ରେଜେଣ୍ଟେସନ୍ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ବହୁତ ମାଇନ୍ୟୁଟଲି ଶୁଣୁଥିଲି, ସେଥିପାଇଁ ତମର ଯାହା ତ୍ରୁଟିକୁ ତାକୁ ମୁଁ ଟିକେ ଅଣଦେଖା କରୁଛି।
ଧନ୍ୟବାଦ ସାର୍।
ମୋତେ ବହୁତ ଭଲ ଲାଗିଲା। God bless you.
Karishma, ପୂର୍ବ ପର୍ଯ୍ୟାୟରେ ତୁମେ ଯାହା ଗାଇଥିଲ ଏବଂ ଯାହା ଯାହା ସମସ୍ୟା ଥିଲା ତୁମର, ଏ ପର୍ଯ୍ୟାୟରେ ମଧ୍ୟ ସେଇ ସେଇ ସମସ୍ୟା ଦୃଶ୍ୟମାନ ହେଲା, ସ୍ପଷ୍ଟ ଦିଶିଲା। ଅର୍ଥାତ୍ ଯାହା ସୁରେଶ ସେଠୀ ମହୋଦୟ ତୁମକୁ କହିଲେ, ତୁମର ଗଳାରେ ଗାୟିକି ଭରପୁର ହେଇକରି ଅଛି। ଅର୍ଥାତ୍ ତୁମେ ଯାହା କଳ୍ପନା କରୁଛ, ଯାହା ଇମାଜିନ୍ କରୁଛ, ତାକୁ ରୂପ ଦେବା ପାଇଁ ଚେଷ୍ଟା କରୁଛ କଣ୍ଠରେ, କିନ୍ତୁ ତୁମ କଣ୍ଠ ଦୋହଲୁଛି, ଥରୁଛି, ଅନେକ ଜାଗାରେ ଥରୁଛି, ଗଳା କ୍ରାକ୍ ମଧ୍ୟ ହେଉଛି। କେମିତି ଗାଇବାକୁ ପଡ଼େ, ଲାଇଟ୍ ଭୋକାଲ କେମିତି ପ୍ରେଜେଣ୍ଟ କରିବାକୁ ପଡ଼େ, ତାର ଗୋଟେ କୌଶଳ ଅଛି, ବିଭିନ୍ନ କୌଶଳ ଅଛି, ବିଭିନ୍ନ ଦିଗ ଅଛି ସେ କୌଶଳର। ତାକୁ ମୁଁ ଲାଇଟ୍ ଭୋକାଲ ମ୍ୟୁଜିକ୍ର ଗୋଟେ ବୈଷୟିକ ଜ୍ଞାନ ଭାବରେ ଗ୍ରହଣ କରେ। ସେ ବୈଷୟିକ ଜ୍ଞାନ ତୁମ ପାଖରେ ଅଭାବ ଅଛି ବୋଲି ଜଣାପଡ଼ୁଛି। କଥା କହିଲା ବେଳେ ତୁମ ଗଳା କ୍ରାକ୍ କରୁନାହିଁ, ଗୀତ ଗାଇଲା ବେଳେ କେବଳ କ୍ରାକ୍ କରୁଛି। ଅର୍ଥାତ୍ ତୁମେ ସୁରକୁ କେମିତି ପ୍ରକ୍ଷେପ କରିବ ତାର ଟେକ୍ନିକାଲ ଦିଗ ପ୍ରତି ଅସଚେତନ, ସେଥିପାଇଁ ଏ ସମସ୍ୟା ହେଉଛି। ତୁମେ ଚେଷ୍ଟା କରୁଛ ସୁରକୁ ଧରିବା ପାଇଁ, କମ୍ପୋଜିସନ୍ ଯାହା ଅଛି ଏକ୍ଜାକ୍ଟଲି ସେଇଆ ଗାଇବା ପାଇଁ ଚେଷ୍ଟା କରୁଛ, କିନ୍ତୁ ତୁମ ଗଳା କ୍ରାକ୍ କରିଯାଉଛି। ଏସବୁ କଥାକୁ ଯଦି ତୁମେ ନ ସୁଧାରିବ, ପାହାଚ ପରେ ପାହାଚ ଚଢ଼ିବ କେମିତି? ସୁଧାରିବାକୁ ପଡ଼ିବ। ଦେଖାଯାଉ ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରୁଛ।
କରିଶ୍ମାକୁ ଗୋଟେ କଥା ପଚାରିବି, ଏଇ ଯେଉଁ ଆଜି ତମ ଗଳାରେ ଯାହା ଯାହା ତ୍ରୁଟି ସବୁ ପରିଲକ୍ଷିତ ହେଲା, ସେଇଟା କ'ଣ ଆଜି ହେଲା ନା ଆଗରୁ ହେଇଛି?
ପ୍ରାକ୍ଟିସ୍ କଲା ସମୟରେ, ରିହର୍ସାଲ୍ କରିବା ସମୟରେ ସେମିତି କିଛି ମୁଁ ଫିଲ୍ କରିପାରେନି।
ଜଣା ପଡ଼େନି। ଆଚ୍ଛା।
ବାକି ଅନ୍ the spot nervousness ଯୋଗୁଁ ଏମିତି ଭଏସ୍ ଥ୍ରିଲ୍ କରେ ମୋର।
ଏତେ ବଢ଼ିଆ ଗୀତଟାକୁ ଚୁଜ୍ କଲ, କିନ୍ତୁ ଗାଇବାରେ ଭଲ ଲାଗୁଥିଲା, କିନ୍ତୁ ଗଳା ତ ଅସୁବିଧା ଲାଗୁଥିଲା। ଆଉ ଗଳାର ଗାୟିକାଟା ଠିକ୍ ଥିଲା, କିନ୍ତୁ ଗଳା ତ ଅସୁବିଧା ଲାଗୁଥିଲା, ଆଉ ମାନେ ବହୁତ ଜାଗାରେ କ୍ରାକ୍।
ଟୋଟାଲି ତୁମେ ସତର୍କ ରୁହ। ଶରତ ସାର୍ ଯାହା କହିଲେ, କରୁଣାକର ସାର୍ ଯାହା କହିଲେ ବା ମୁଁ ଯାହା କହିଲି, ସତର୍କ ରୁହ, ନହେଲେ ବିପଦ ଅଛି।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆମେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ଭୁବନେଶ୍ୱରରୁ ଶାରଦା ପ୍ରସନ୍ନ ରାଉତ।
ତୁମେ ଅନୁଭବର ଠାକୁର, ତୁମେ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତୀରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଅରିଜିନାଲ ଅଡ଼ିଓଠୁ ଲୟ ଟିକେ କମ୍ ଥିଲା, କିନ୍ତୁ ତମ ଗାୟିକୀରେ ଗୋଟେ ସ୍ୱତନ୍ତ୍ର ଭାବ ଥିଲା। ଆଜି ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଏବଂ ହଁ, ଏବଂ ଅରିଜିନାଲ କମ୍ପୋଜିସନର ଯେଉଁ କାମ ଗୁଡ଼ାକ ଅଛି, ଯଦିଓ ତମେ ସେଟାକୁ ନ ଗାଇଛ, କିନ୍ତୁ ନିଜସ୍ୱ ଶୈଳୀରେ ଯେଉଁ ତମେ ଆଜି ପ୍ରସ୍ତୁତି ଦେଲ, ଏଇଟା ବି କିଛି ଖରାପ ଲାଗିଲା ନାହିଁ।
ଆଜ୍ଞା ସାର୍।
ଯଥା ଅନୁଭବର ଠାକୁର ଅନୁଭବର, ଏଇ ଯେଉଁ କାମ ଗୁଡ଼ା ଅଛି, ବହୁତ ରିଚ୍ କମ୍ପୋଜିସନ୍ ଏଇଟା। ହଁ, କିନ୍ତୁ ତମେ ତମ ନିଜସ୍ୱ ଶୈଳୀରେ ଗାଇବାକୁ ଚେଷ୍ଟା କରିଛ, ଭଲ ଲାଗିଲା ଏବଂ ସୁରରେ ଗାଇଲ। ସବୁଠୁ ବଡ଼ କଥା ହେଲା ସୁରରେ ଗାଇବା।
ଆଜ୍ଞା ସାର୍।
ହେଲା, ଗଡ୍ ବ୍ଲେସ୍ you ବାବା, Keep it up.
ଆଜ୍ଞା ସାର୍।
ତୁମ ଗାୟନରେ ଗୋଟେ ସାଙ୍ଗୀତିକ ଶୃଙ୍ଖଳା ମୋତେ ସ୍ପଷ୍ଟ ଦିଶୁଥିଲା।
ଆଜ୍ଞା।
ତୁମେ ଭାରି ଶୃଙ୍ଖଳିତ ଭାବରେ ଆସିଲ ମଞ୍ଚକୁ, ଶୃଙ୍ଖଳିତ ଭାବରେ ମାଇକ୍ ଧରିଲ।
ଏବଂ ତୁମର ଟେମ୍ପୋ, ଗୀତର ଟେମ୍ପୋ ଆଉ ଟିକେ ବଢ଼ିଥିଲେ ଭଲ ହୋଇଥାନ୍ତା, କିନ୍ତୁ ତୁମେ ଯେଉଁ ଟେମ୍ପୋକୁ ଧରି ଯାତ୍ରା ଆରମ୍ଭ କଲ, ସମଗ୍ର ଯାତ୍ରାରେ ତୁମେ ତଲ୍ଲୀନ ହେଇଥିଲ। ସେଇ ଟେମ୍ପୋକୁ ଧରିଲ ଏବଂ ସେଇ ଟେମ୍ପୋରେ ଗୀତଟିକୁ ସାରିଲ। ଯଦିଓ ଟିକେ କମ୍ ଲୟରେ ଏଇ ଗୀତ ଗାଇଲେ ଭାରି କଷ୍ଟ, ବରଂ ରାଦର ଅଧିକ ଟେମ୍ପୋରେ ଗାଇବାରେ ସହଜ ଫିଲ୍ କରେ ଜଣେ ଗାୟକ।
ଆଜ୍ଞା। ଆଜ୍ଞା।
ତୁମେ ଧୀମା କରି ଗାଇଲ, ଧୀମେଇ ଧୀମେଇ ଗାଇଲ, କିନ୍ତୁ ଅତି ଚମତ୍କାର ଭାବରେ ଗାଇଲ, ସୁନ୍ଦର ଭାବରେ ଗାଇଲ। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
ଆଜ୍ଞା ସାର୍।
ଶରତ ଭାଇ ଯାହା କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ। ତମର ଗାୟକୀରେ ଯେଉଁ ଶୃଙ୍ଖଳା, ଏଇଟା ସମସ୍ତେ ଅନୁଭବ କରିଛନ୍ତି। ଭଗବାନ ତୁମକୁ ଗୋଟେ ସୁନ୍ଦର ଗଳା ଦେଇଛନ୍ତି।
ଆଜ୍ଞା।
ଏତେ ସୋଫିଷ୍ଟିକେସନ୍ ସେ ଗଳାରେ ଅଛି, ଗଳାର ଓଜନ ବହୁତ। ଆଉ ସେ ଯେଉଁ ଟେମ୍ପୋରେ ତୁମେ ଗାଇଲ, ଟାଣି ଟାଣି ଯେଉଁ ଯେମିତି ଯେଉଁଠି ଯାହା ହେଇଛି ସେଇଭଳି ଅବିକଳ ସେଇଭଳି ଗାଇବା ପାଇଁ ଚେଷ୍ଟା କରିଛ। ତେଣୁ ଗୀତ ବହୁତ ଭଲ ଲାଗିଲା ତୁମର। ଆଉ ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ଆହୁରି ତୁମେ ସଙ୍ଗୀତରେ ଆହୁରି ଆଗକୁ ଯାଅ। ଏବଂ ଆମର ଏ ପର୍ଯ୍ୟାୟରେ ଆଗକୁ ଯିବ କି ନାହିଁ ପରେ ବିଚାରକ ମଣ୍ଡଳୀ ବିଚାର କରିବେ, କିନ୍ତୁ ମୋ ତରଫରୁ ବିଶେଷ ଭାବରେ ଶୁଭେଚ୍ଛା, ଅଭିନନ୍ଦନ।
Thank you sir.
ଏମିତି ଗୋଟେ କଥା କହିବି ଯେଉଁ କଥା ଆପଣ ଜାଣିନଥିବେ। କାହିଁ ଆପଣ ତ ଜାଣିଛନ୍ତି ଯେ ଆମ ସହିତ ଶରତ ସାର୍ ଅଛନ୍ତି, କରୁଣାକର ସାର୍ ଅଛନ୍ତି, ଆଉ ସେମାନେ ହେଉଛନ୍ତି ସଙ୍ଗୀତ ଜଗତର ଆଗଧାଡ଼ିର କଳାକାର ଆଜ୍ଞା। ହେଲେ ଏମିତି ଏକ କଥା କହିବି ଯେଉଁଟା ଆପଣ ହୁଏତ ଆଜି ପ୍ରଥମ ଥର ପାଇଁ ଜାଣିବେ। କେବଳ ସଙ୍ଗୀତରେ ନୁହେଁ, ଅଭିନୟରେ ମଧ୍ୟ ସେମାନେ ପାରଙ୍ଗମ। ଆଉ ଆପଣଙ୍କର ଦେଖୁଥିବା ଅନେକ ପୌରାଣିକ କାର୍ଯ୍ୟକ୍ରମ ତଥା ଓଡ଼ିଆରେ ଅନୁବାଦ ହେଇଥିବା ରାମାୟଣ ହଉ କିମ୍ବା ମହାଭାରତ, ଯୁଧିଷ୍ଠିର ହେଉଛନ୍ତି ଶରତ ସାର୍, ଆଉ କୃଷ୍ଣ ତଥା ଅର୍ଜୁନ ହେଉଛନ୍ତି ଆମ କରୁଣାକର ସାର୍। ମାନେ ତାଙ୍କ ଚରିତ୍ରରେ ଅତି ସୁନ୍ଦର ଭାବରେ ଭଏସ୍ ଦେଇଛନ୍ତି। ତେଣୁ ଯଦି ମୋର ଅନୁରୋଧ ରଖିକି
ହ୍ୟାଲୋ, ନାଇଁ ନାଇଁ ନାଇଁ, ମୁଁ ଟିକେ ଏଠି କହିବି।
ଆଜ୍ଞା।
ଅଭିନୟ କରିଛନ୍ତି ନା ଭଏସ ଦେଇଛନ୍ତି?
ମୁଁ ଭାବେ ଯେ ଜଣେ ଭଏସ୍ ଆର୍ଟିଷ୍ଟ ବି ଭଲ ଆକ୍ଟର ହେଇପାରିବ।
ନା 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 ନା, ଅଭିନୟ କରନ୍ତି। ଆଜି ତାହେଲେ ଟିକେ ମଞ୍ଚରେ ହେଇଯାଉ ଆଜି ଯୁଧିଷ୍ଠିର ଏବଂ ଅର୍ଜୁନଙ୍କର। ଅଭିନୟ କରନ୍ତି ନା ଭଏସ ଡବିଂ କରନ୍ତି?
ଯଦିଓ ଅନ୍ ସ୍କ୍ରିନ୍ ଅଭିନୟ କରିନାହାନ୍ତି, କିନ୍ତୁ ସେଇ ଅଭିନୀତ ଆକ୍ଟର ମାନଙ୍କ ପଛରେ ଭଏସ୍ ଦେଇଛନ୍ତି।
ଆଚ୍ଛା, ବୁଝିଗଲା, ତାମାନେ ତାଙ୍କ ଭଏସଟାକୁ ଦେଇଛନ୍ତି।
ଆଜ୍ଞା।
ହଁ, ଅଭିନୟ କରିନାହାନ୍ତି।
ନାଇଁ, ସୁରେଶ ଭାଇଙ୍କୁ ମୁଁ ଟିକେ କ୍ଲାରିଫିକେସନ ଟିକେ ଦେଇଦିଏ।
ଆଜ୍ଞା।
ଅଭିନେତା କେବଳ କ୍ୟାମେରା ଆଗରେ କରୁଥିବା ଆର୍ଟିଷ୍ଟ ଅଭିନେତା ନୁହନ୍ତି, ମାଇକ୍ରୋଫୋନ୍ ସାମ୍ନାରେ ମଧ୍ୟ ଅଭିନୟ କରାଯାଇପାରେ। ଆପଣମାନେ ରେଡ଼ିଓରୁ ଅନେକ ଡ୍ରାମା ଶୁଣିଥିବେ, କ୍ୟାସେଟ୍ ଜରିଆରେ ଅନେକ ଡ୍ରାମା ଶୁଣିଥିବେ, ସିଡି ଜରିଆରେ ଅନେକ ଡ୍ରାମା ଶୁଣିଥିବେ। ସେଥିରେ ବ୍ଲାଇଣ୍ଡଲି
ଆପଣ ଅଭିନୟ କରିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ମୁଁ ଅଭିନୟ କରେ।
କରୁଣା ଭାଇ କରିଛନ୍ତି ନା ନାହିଁ ଅଭିନୟ ଲାଇଫରେ?
ମଞ୍ଚକୁ ଯାଏନି, ଷ୍ଟୁଡିଓ ଭିତରେ ମାଇକ୍ ଆଗରେ।
ମୁଁ କିନ୍ତୁ ଯଥେଷ୍ଟ ଅଭିନୟ କରିଛି, ହିରୋଇନ ବି ହେଇଛି।
କ୍ୟା ବାତ ହେ, କ୍ୟା ବାତ ହେ, କ୍ୟା ବାତ ହେ।
ୟେସ୍, ମୁଁ ହିରୋଇନ ଆକ୍ଟିଂ କରିଛି, ଶାନ୍ତିଦୂତ ଶ୍ରୀକୃଷ୍ଣ।
ଆଜ୍ଞା।
ୟେସ୍, ସେଥିରେ ମୁଁ ହିରୋଇନ ହେଇଥିଲି।
ତାହେଲେ ଏଠି କୃଷ୍ଣ, ଅର୍ଜୁନ, ଯୁଧିଷ୍ଠିର ସମସ୍ତେ।
ମୋ ଗାଁର ଲୋକମାନେ ଯଦି ଦେଖୁଥିବେ, ସେମାନେ ଜାଣିଥିବେ, ସେମାନେ ପ୍ରୁଭ୍ ଅଛନ୍ତି। ମୁଁ ସେମାନଙ୍କ ସାମ୍ନାରେ କହୁଛି, ମୁଁ ହିରୋଇନ ହେଇଥିଲି ଏବଂ ବହୁତ ଆକ୍ଟିଂ କରିଛି। ମୁଁ ରାଜକୁମାର ବି ହେଇଛି, ଶ୍ରୀକୃଷ୍ଣ ବି ହେଇଛି।
ଯଦି ଏଇ କଥା ସତ ହେଇଥିବ, ତାହେଲେ ଆମ ଦର୍ଶକମାନେ ଅପେକ୍ଷା କରିଥିବେ ଯେ ତାର ଝଲକ ଗୋଟେ କେତେବେଳେ ଦେଖିବେ।
ତାହେଲେ ଟିକେ ଆଜି ହେଇଯାଉ, ହେଲା?
ହେଇଯାଉ, ହେଇଯାଉ।
ଯୁଦ୍ଧ ହେଇଯାଉ ଆଜି। ସଖା, ଏଇ ହିଁ ସୁବର୍ଣ୍ଣ ସୁଯୋଗ। କର୍ଣ୍ଣଙ୍କର ରଥ ଚକ ଭାଙ୍ଗି ଯାଇଛି। ଏଭଳି ସୁବର୍ଣ୍ଣ ସୁଯୋଗ ଆଉ ପାଇବ ନାହିଁ କେବେ। ଯେତେ ଶୀଘ୍ର ପାରୁଛ ମୋର ଆଦେଶ, ତୁମର ବାଣ ପ୍ରୟୋଗ କରି ଏଇଠି ହିଁ କର୍ଣ୍ଣର ବଦ୍ଧ କର।
ନାଇଁ ସଖା, ନାଇଁ, ମୁଁ ପାରୁନି, ମୁଁ ପାରୁନି ସଖା। ଆଗରେ ଅଧର୍ମ, କିନ୍ତୁ ମୁଁ ବିବଶ। ମୋ ଶରୀର ଯେମିତି ଅବଶ ହେଇପଡ଼ୁଛି ସଖା, ମୁଁ ପାରୁନି, ମୁଁ ପାରିବିନି ସଖା, ମୋତେ କ୍ଷମା କର।
ପାର୍ଥ, ସଖା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସଖା ତ କହିଥିଲେ ପ୍ରଥମରୁ ତୁମକୁ ଯେ ଏ ହେଉଛି ଯୁଦ୍ଧକ୍ଷେତ୍ର, ଧର୍ମ ଯୁଦ୍ଧର କ୍ଷେତ୍ର। ତେଣୁ ଏଠି କେହି ଆପଣା ନୁହନ୍ତି, କେହି ପର ନୁହନ୍ତି। ଜଣେ ଯୋଦ୍ଧା ଜଣେ ଯୋଦ୍ଧା ସହିତ ଯୁଦ୍ଧ କରିବ। ଏ ଉପଯୁକ୍ତ ସମୟ ପାର୍ଥ, ତୁମେ ତୁମର କାର୍ଯ୍ୟ ଆରମ୍ଭ କର।
ହେଲେ ଭ୍ରାତା, ମୁଁ କ'ଣ ପାରିବି?
ପ୍ରଥମେ ତ ଧନ୍ୟବାଦ ଦେବି ଯେ ଅନୁରୋଧ ରକ୍ଷା କଲେ। ଦ୍ୱିତୀୟରେ ଆମ ଓଡ଼ିଶାବାସୀ ଧନ୍ୟବାଦ ଦେଉଥିବେ ଯେ ଏଇ କଳା ଦେଖିବାର ସୁଯୋଗ ପାଇଲେ ଏବଂ ଆପଣଙ୍କର ଅଭିନୟ ସତରେ ଏତେ ଜୀବନ୍ତ ଥିଲା, ମୁଁ ହଜି ଯାଇଥିଲି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ତେବେ ଦର୍ଶକ ବନ୍ଧୁ, ସଙ୍ଗୀତର ଆସର ଭିତରେ ଅଭିନୟର ଟିକେ ଝଲକ ବି ଆମେ ଦେଖିଲେ। ହେଲେ ପୁଣି ଥରେ ଆମେ ଫେରିଯିବା ସେଇ ସଙ୍ଗୀତର ଯାତ୍ରାକୁ ଆଉ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ଶ୍ରେୟା ମହାନ୍ତି।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୁପୁରୀ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୁପୁରୀ ଛନ୍ଦ, ରତ୍ନ ପଲଙ୍କେ ଦେଖିବ ଆ, ରତ୍ନ ପଲଙ୍କେ ଦେଖିବ କାଳିଆ ରଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀ ଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀ ଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ଦେହ କରି ଦେବଦାସୀ ଦେହ କରି ଦେବଦାସୀ ମନ କରି ରାଧା, ପ୍ରାଣ ଚାତକେ ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ ଆ, ପ୍ରଣୟ ନୁହେଁ ସଖୀ ଏ ତ ମୋ ପୂଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ଗାଇବି ଗୀତ ଗୋବିନ୍ଦ ତୋଳିବି ନୁପୁରୀ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୁପୁରୀ ଛନ୍ଦ, ରତ୍ନ ପଲଙ୍କେ ଦେଖିବ ଆ, ରତ୍ନ ପଲଙ୍କେ ଦେଖିବ କାଳିଆ ରଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ସମ୍ପୂର୍ଣ୍ଣ ଭଜନଟିରେ ମା ଆଜି ବହୁତ ଡିଷ୍ଟୁନ୍ ଗାଇଲ, ଆଉ ଏଣ୍ଡ ଯୋଉ ଚାଲ ଯୋଉ ନ୍ୟାସ କଲ, ପୁରା ବିଖରିଗଲା, ସୁର ବିଖରିଗଲା ଏକଦମ।
ଆଜ୍ଞା।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ଭାବ ବିଲକୁଲ ମିଳିଲାନି। ତମେ ଗୋଟେ ଲାଉଡଲି ଖାଲି ଗାଇଲ, ବିଲକୁଲ ବି ପ୍ରସ୍ତୁତିଟା ମା ଟଚେବୁଲ ହେଲାନି। ଏଥିପ୍ରତି ଧ୍ୟାନ ଦିଅ। କମ୍ପୋଜିସନ୍ କେମିତି ହେଇଛି, ତାର ଲାଳିତ୍ୟ କେମିତି ଅଛି, ତାକୁ ଗଳାରେ କେମିତି ଆଣିବି। ହଁ, ଏ ପର୍ଯ୍ୟାୟକୁ ଆସିଛ ମାନେ ତମେ you should prepare yourself ନା। God bless you.
Shreya, ସମଗ୍ର ଗୀତରେ ତୁମେ ଡ୍ୟୁଟ୍ୟୁନ୍ ହେଲ, ଭଲ ଲାଗିଲାନି ତୁମ ପରିବେଷଣ। ସୁରକୁ ନ ଧରିଲେ କେମିତି ଗୀତର ମାଧୁର୍ଯ୍ୟ ଆସିବ କେଉଁଠୁ ବିନା ସୁରରେ? ତାପରେ ତୁମେ ଗାଇଲା ବେଳେ ଅନେକ ଶବ୍ଦକୁ ଜାଣିଶୁଣି ଷ୍ଟ୍ରେଚ୍ କରୁଥିଲ। ଶବ୍ଦକୁ ଷ୍ଟ୍ରେଚ୍ କଲେ କ'ଣ ହେବ କି ତୁମେ ରିଦିମରୁ ବାହାରି ଆସିବ, ଲୟରୁ ବାହାରି ଆସିବ, ଅସୁବିଧା ହେବ, ତାହା ମଧ୍ୟ କରୁଥିଲ। ତେଣୁ ସେତେ ପରିପକ୍ୱ ଲାଗିଲାନି ତୁମର ଗାୟନ, ଆହୁରି ପରିପକ୍ୱତା ଦରକାର। ସେଥିପାଇଁ ଅଭ୍ୟାସ ଜାରି ରଖ, ଦେଖିବା କ'ଣ ହେଉଛି ଆଗକୁ। ହଁ,
ଯେହେତୁ ତୁମର ଇଚ୍ଛା ଅଛି, ଆଗ୍ରହ ଅଛି, ଆଗକୁ ଆହୁରି ପରିଶ୍ରମ କର। ଯଦି ଏଇଟା ଜାରି ରୁହେ, ପରିଶ୍ରମ ଜାରି ରୁହେ, ସାଧନା ଜାରି ରୁହେ, ନିଶ୍ଚିତ ଭାବରେ ତୁମେ ଉନ୍ନତି କରିପାରିବ, ଗାୟିକା ହେଇପାରିବ। ମୁଁ ନିରୁତ୍ସାହିତ କରୁନାହିଁ, କିନ୍ତୁ ଆଜି ସେ ଗାୟିକା ହେବାର କୌଣସି ଲକ୍ଷଣ ମୁଁ ଦେଖିପାରିଲି ନାହିଁ, ଦୁଃଖିତ।
ଦର୍ଶକ ବନ୍ଧୁ, ପ୍ରତିଯୋଗିତାର ସ୍ତର ବଢ଼ିବାରେ ଲାଗିଛି ଆଉ ତା ସହିତ ବଢ଼ି ଚାଲିଛି କମ୍ପିଟିସନ୍। ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସୁଛନ୍ତି ଭଦ୍ରକରୁ ଋତିକ ନନ୍ଦ।
ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ଦେଇ ଭିକ୍ଷା ଅନ୍ନ ପୁଞ୍ଜିବା କାଳରେ ତହି ନେଇ ଧୂଳି ଭରି ନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ଚାହୁଁ ଚାହୁଁ ତବ ମୁହଁକୁ ଗଡ଼ାଇଲି ଆଖି ଲୁହକୁ। ଚାହୁଁ ଚାହୁଁ ତବ ମୁହଁକୁ ଗଡ଼ାଇଲି ଆଖି ଲୁହକୁ। କହୁ କହୁ ଆଗେ ମନର ବେଦନା ଧନ ଜନମାନ ହରି ନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ଦେଇ ଭିକ୍ଷା ଅନ୍ନ ପୁଞ୍ଜିବା କାଳରେ ତହି ନେଇ ଧୂଳି ଭରି ନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ, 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 କରିନଥିବ।
ତମେ ଟିକେ ଆଉ ଟିକେ ଉପରେ ଗାଇଥିଲେ ବୋଧ ହୁଏ ଟିକେ ଅଡ଼ିଏବୁଲ୍ ହେଇଥାନ୍ତା ଆମକୁ ଟିକେ। ତମେ କ'ଣ ଗାଇଲ କମ୍ପୋଜିସନଟା ମୁଁ କିଛି ବୁଝିପାରିଲିନି। ମାନେ ଏତେ ସୁନ୍ଦର କମ୍ପୋଜିସନଟା, ବଟ୍ ତମ ଗାୟିକୀରେ ସେଇଟା ଏତେ ପ୍ରଭାବିତ କଲାନି ମୋତେ। ଗଳାଟି ଭଲ, କିନ୍ତୁ ସେ ଭଲଟା ଆହୁରି ଭଲ ହେଇଥାନ୍ତା ଯଦି ଆଉ ଟିକେ ତମେ ହାଫ୍ ନୋଟ୍ ଉପରେ ଗାଇଥାନ୍ତ କି ଗୋଟେ ନୋଟ୍ ଉପରେ ଗାଇଥାନ୍ତ, ବୋଧ ହୁଏ କିଛି ପ୍ରୋମିନେଣ୍ଟ ହେଇଥାନ୍ତା। କାହିଁ ମୁଁ କାହିଁକି ସେମିତି କିଛି ପାଇଲିନି ତମ ଗଳାରୁ ବାପା।
ରିତିକ।
ଆଜ୍ଞା ସାର୍।
ତୁମେ ଗାଇଲା ବେଳେ ମୁଁ ଖୋଜୁଥିଲି ନିଜକୁ। କମ୍ପୋଜିସନ୍ ମୋର ଥିଲା, ସିଙ୍ଗିଂ ମଧ୍ୟ ମୋର ଥିଲା। ମୁଁ ଖୋଜି ଖୋଜି ପାଇଲିନି ତୁମ ଭିତରୁ ମୋ ନିଜକୁ। ମୋର ସ୍ୱପ୍ନ ଭଙ୍ଗ ହେଲା। ଅନ୍ତତଃ ଗୀତଟି ଯେଉଁ ସ୍କେଲରେ ଥିଲା।
ଶରତ ଭାଇ, ସରି, ମୁଁ ଜାଣିନଥିଲି ଆପଣ ବି ଗାଇଛନ୍ତି ନିଜେ ଏବଂ ଆପଣ କମ୍ପୋଜିସନ୍ ବୋଲି। ଦେଖନ୍ତୁ କେତେ ବଡ଼ ଭାଗ୍ୟ, ପୁଣି ସେଭଳି ମହାନ କଳାକାରଙ୍କ ସାମ୍ନାରେ ବି ତମେ ଗାଉଛ, ଏଇଟା ବି ଜାଣିନଥିଲୁ ଆମେ। ବାह, କ୍ୟା ବାତ ଶରତ ଭାଇ।
ଅନ୍ତତଃ ଅରିଜିନାଲି ଯେଉଁ ସ୍କେଲରେ ଥିଲା ଗୀତ, ସେଥିରେ ଅନ୍ତତଃ ଗାଇଥିଲେ ବି କିଛି ପ୍ରାଞ୍ଜଳ ଭାବରେ ତୁମେ ପ୍ରେଜେଣ୍ଟ କରିପାରିଥାନ୍ତ। ତୁମର ସ୍କେଲ୍ ବହୁତ ଲୋ ରହିଲା। ତୁମ ଗଳାରେ କିନ୍ତୁ ଦକ୍ଷତା ଅଛି, ହାୟର ନୋଟ୍ରେ ମଧ୍ୟ ଆରମ୍ଭ କରିପାରିଥାନ୍ତ। ଡିଭୋସନାଲ ଜନରର କିନ୍ତୁ ଗୋଟେ ସ୍ୟାଡ୍ ସଙ୍ଗ, ଗଣକବି ବୈଷ୍ଣବ ପାଣିଙ୍କ ରଚନା ଇଏ। ଗଣକବି ବୈଷ୍ଣବ ପାଣିଙ୍କର କିଛି ଗୀତ ମୁଁ ଗୋଟେ ସମୟରେ ରେକର୍ଡ଼ କରିଥିଲି, ତା ଭିତରୁ ଇଏ ଗୋଟେ ଗୀତ।
ମୋର ବିଶେଷ ଅନୁରୋଧ ଯେ ଶରତ ଭାଇ ଏଇଟା ଅରିଜିନାଲ ସିଙ୍ଗର, ତେଣୁ ଆମେ ଟିକେ ଚାହୁଁଛୁ ତାଙ୍କ ମୁହଁରୁ ଟିକେ ଦୁଇ ପଦ ଶୁଣିବା ପାଇଁ।
ଆଜ୍ଞା।
ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ, ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ।
ଦେଇ ଭିକ୍ଷା ଅନ୍ନ ପୁଞ୍ଜିବା କାଳରେ ତହି ନେଇ ଧୂଳି ଭରି ନଥିବ।
ମତେ ଯାହା କଲ ହରି ସଂସାରେ ଯାହାକୁ କରିନଥିବ।
କଲ ହରି ସଂସାରେ କାହାକୁ କରିନଥିବ।
ରିତିକ, ତମେ ପୁଣି ଭୁଲ କଲ। ଅନ୍ନ କହୁଛ, ସେଟା ଅନ୍ନ।
ସେଇଟା ତ ପର କଥା, କିନ୍ତୁ ଗାୟିକୀ ଦୃଷ୍ଟିରୁ ଦେଖିଲା ବେଳକୁ ଦେଖିଲ ବାପା, ଥ୍ରୋ କମ୍ପୋଜିସନର ଥ୍ରୋଟା ପ୍ରାଞ୍ଜଳ ଭାବେ ଶୁଣୁଛି, ଶୁଭୁଛି କାନକୁ, ହେଲା ତ?
ଆଜ୍ଞା।
ସେଇଟାକୁ ଟିକେ ଧ୍ୟାନ ଦିଅ, ଚେଷ୍ଟା ଜାରି ରହୁ।
ଆଜ୍ଞା ସାର୍।
God bless you.
ତମର ଯାହା ଯାହା ଅଭାବ ରହୁଛି ସବୁ ଏଇଠୁ ସବୁ ଜାଣୁଛ କିଛି କିଛି।
ଆଜ୍ଞା ସାର୍।
ଆଉ ତେଣୁ ଯାହା ବି ଉଣା ଅଧିକା ଆମେ କହୁଛୁ, ତାକୁ ସବୁ ଗ୍ରହଣ କର। ତମ ଭିତରେ ସ୍ପାର୍କ ଅଛି, ଆଗକୁ ଯାଇପାରିବ ତମେ।
ଆଜ୍ଞା।
Thank you.
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ମୌସୁମୀ ମହାରଣା।
କାହିଁ ସେ ବଂଶୀ ସ୍ୱନ, କାହାନ୍ତି ନବ ଘନ, ଶ୍ୟାମ ସୁନ୍ଦର ଗଲେ କାହିଁ? କାହିଁ ସେ ବଂଶୀ ସ୍ୱନ, କାହାନ୍ତି ନବ ଘନ, ଶ୍ୟାମ ସୁନ୍ଦର ଗଲେ କାହିଁ? ସଜାଡ଼ି ପୂଜା ଥାଳି, ଆଶାର ଦୀପ ଜାଳି, ସଜାଡ଼ି ପୂଜା ଥାଳି, ଆଶାର ଦୀପ ଜାଳି, ବସିଛି ମୁଁ ଯେ ବାଟ ଚାହିଁ, ଶ୍ୟାମ ସୁନ୍ଦର ଗଲେ କାହିଁ? ସେ ଶ୍ୟାମ ଶ୍ୟାମ ସୁନ୍ଦର ଗଲେ କାହିଁ? ରଖିଛି ଧୂପ ଦୀପ ସୁବାସିତ ଚନ୍ଦନ, ଆସିବି ବୋଲି ସେ ନନ୍ଦର ନନ୍ଦନ।
ସୁବାସିତ ଚନ୍ଦନ ଆସିବି ବୁଲି ସେ ନନ୍ଦର ନନ୍ଦନ। ମୁରଲୀ ମନୋହର ନଟବର ନାଗର, ମୁରଲୀ ମନୋହର ନଟବର ନାଗର, ନିଷ୍ଠୁର ହେଲେ କି ମୋ ପାଇଁ? ଶ୍ୟାମ ସୁନ୍ଦର ଗଲି କାହିଁ ସେ ଶ୍ୟାମ, ଶ୍ୟାମ ସୁନ୍ଦର ଗଲି କାହିଁ? କାହିଁ ସେ ବଂଶୀ ସ୍ୱନ, କାହାନ୍ତି ନବ ଘନ, ଶ୍ୟାମ ସୁନ୍ଦର ଗଲି କାହିଁ? ସଜାଡ଼ି ପୂଜା ଥାଳି ଆଶାର ଦୀପ ଜାଳି, ସଜାଡ଼ି ପୂଜା ଥାଳି ଆଶାର ଦୀପ ଜାଳି, ବସିଛି ମୁଁ ଯେ ବାଟ ଚାହିଁ। ଶ୍ୟାମ ସୁନ୍ଦର ଗଲି କାହିଁ ସେ ଶ୍ୟାମ, ଶ୍ୟାମ ସୁନ୍ଦର ଗଲି କାହିଁ ସେ ଶ୍ୟାମ, ଶ୍ୟାମ ସୁନ୍ଦର ଗଲି କାହିଁ ସେ ଶ୍ୟାମ, ଶ୍ୟାମ ସୁନ୍ଦର ଗଲି କାହିଁ?
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଡ଼ ସ୍ଥିର ହେଇକି ଆମେ ଶୁଣୁଥିଲୁ, ଠିକ୍ ଠାକ୍ ନେଇକିରି ଥୋଇଦେଲ। କିନ୍ତୁ ବେଳେବେଳେ କ'ଣ ହୁଏ, ଓଭର କନଫିଡେନ୍ସ ହୁଅନି, ବୁଝିପାରୁଛ?
ଆଜ୍ଞା।
ସେଇଟା ବଡ଼ ବିପଦ ଗାଇଲା ବେଳେ।
ଆଜ୍ଞା।
ଯେତିକି ଦରକାର ସେତିକି କରୁଛ, ସେତିକି କରୁଥିଲା ମଧ୍ୟ ସେତିକି ଭଲ ଲାଗୁଥିଲା। ଲାଷ୍ଟକୁ ଗୋଟେ କ'ଣ କାହିଁକି ସେଟା କେମିତି କ'ଣ କରି ଦେଖେଇଲ, ହଁ, ଏଟା ଟିକେ ଖଟକା ଲାଗୁଥିଲା, ଲାଗିଲା ଟିକେ, ସେଟାକୁ ସଜାଗ ରୁହ।
ଆଜ୍ଞା।
ଏସବୁ ପ୍ରତି ଧ୍ୟାନ ଦେବ, ଓଭର କନଫିଡେନ୍ସ ହୁଅନି।
ଆଜ୍ଞା।
ହଁ, ହେଲା, ଭଲ ଗାଇଲ, ଗଡ୍ ବ୍ଲେସ୍ you.
ମୌସୁମୀ, ପ୍ରଥମ କଥା ହେଲା ତୁମ ଭଏସଟି ଭାରି ମାଇକ୍ ଫ୍ରେଣ୍ଡଲି। ତୁମ ଭଏସରୁ ଯେଉଁ ଫ୍ରିକ୍ୱେନ୍ସି ସବୁ ଆସୁଛି,
ଆଜ୍ଞା।
ମାଇକ୍ ତାକୁ ଭଲ ପାଉଛି, ତାକୁ ଗ୍ରହଣ କରି ନେଉଛି।
ଆଜ୍ଞା।
ସେଇଥିପାଇଁ ଭଲ ଶୁଭୁଛି, ତୁମ କଣ୍ଠସ୍ୱରଟି କାନକୁ ଭଲ ଶୁଭୁଛି।
ଆଜ୍ଞା।
ଏହା ମଧ୍ୟ ଗୋଟେ ଭୋକାଲ ଆର୍ଟିଷ୍ଟର ସମ୍ପଦ।
ଆଜ୍ଞା।
ଆହୁରି ଟିକେ ଶାରୀରିକ ଶକ୍ତି ବି ଦରକାର, ଦକ୍ଷତା ବି ଦରକାର, ସାଧନା ଅଭ୍ୟାସ ବି ଦରକାର।
ଆଜ୍ଞା।
ହେଲେ ଗୀତଟି ସୁନ୍ଦର ଭାବରେ ତୁମ କଣ୍ଠରୁ ନିର୍ଗତ ହେବ ଏବଂ ଆମକୁ ଆନନ୍ଦ ଦେବ, ଏ ଆଶା ରଖିବି ତୁମଠାରୁ, ହେଲା?
ଆଜ୍ଞା।
ପ୍ରଥମ ପାହାଚରେ ତ ଏମିତି ଏମିତି ଗାଇବା ପାଇଁ ଟିକେ ଟିକେ ଅସୁବିଧା ହେବ, କେଉଁଠି କେଉଁଠି ଦୋଷ ତ୍ରୁଟି ରହିବ। ସେଇଥିପାଇଁ ଆମେ ନିଜକୁ ସୁଧାରିବା ପାଇଁ ଏମିତି ଏମିତି କିଛି ମଞ୍ଚ, ଆମେ ମଞ୍ଚକୁ ଆସୁ ବା ଏମିତି ମଞ୍ଚ ଅନ୍ୟ କେଉଁଠି ବି ଦେଖୁ। ଯାହା ବି ହଉ ମୌସୁମୀ, କିନ୍ତୁ ଗୋଟିଏ କଥା ମନେ ରଖିଥିବ, ତମେ ଯେତିକି ପାରିବ ସେଇଟାକୁ ଉଠେଇବ।
ଆଜ୍ଞା।
ଆଉ ରିସ୍କ ନେବାଟା ଟିକେ ଏତେ ଭଲ ନୁହେଁ, କିନ୍ତୁ ମୋତେ ଭଲ ଲାଗିଲା ଆଉ ତମ ଭିତରେ ମୁଁ ଭବିଷ୍ୟତ ଦେଖୁଛି।
ଆଜ୍ଞା।
ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ବିକାଶ କୁମାର ନାୟକ।
କର କୋଷ୍ଟି କପାଳ ମୋ ଦେଖାଏନି କାହାକୁ, କର କୋଷ୍ଟି କପାଳ ମୋ ଦେଖାଏନି କାହାକୁ, କର କୋଷ୍ଟି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ସେଇ ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ଚରିତ୍ରରେ ହଜେ ଏବେ ଚିନ୍ତା ଛାଡ଼ି କାଲିକୁ, ଚରିତ୍ରରେ ହଜେବେ ଚିନ୍ତା ଛାଡ଼ି କାଲିକୁ, କାରଣ ସେଇ ଚିନ୍ତା ରହିଥାଏ ସେଇ ଚିନ୍ତାମଣିକୁ, ଚିନ୍ତା ମୋର ରଖିଥାଏ ସେଇ ଚିନ୍ତାମଣିକୁ। କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ୟାର ଅରିଜିନାଲ ସିଙ୍ଗର କିଏ ଜାଣିଛ ବାବା?
ସାର୍।
କିଏ?
କରୁଣାକର ସାର୍।
କରୁଣାକର ସାର୍। ଟିକେ ଶୁଣିବା ତାଙ୍କଠୁ କେମିତି ସେ ଅରିଜିନାଲ ଗାଇଛନ୍ତି, ଆମେ ଟିକେ ଅନୁରୋଧ କରିବା।
କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, କାମଟି କଲେ ମୋର ଜଗନ୍ନାଥଙ୍କୁ।
ତେଣୁ ସେ ଭବିଷ୍ୟତ ଛାଡ଼ିଦିଅ ଜଗନ୍ନାଥଙ୍କ ଉପରେ, ବହୁତ ଚେଷ୍ଟା କର, ଗାଇବା ହବ, ଚେଷ୍ଟା କରିବା ଦରକାର ଟିକେ, ହେଲା। ହଉ।
ଅତି ସୁନ୍ଦର ଭାବରେ ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ନିଜ ପରିବେଷଣ ପ୍ରସ୍ତୁତ କରିଛନ୍ତି। ଆଉ ଯାହା ବି ଟିକେ ଭୁଲ ରହିଲା ତାକୁ ନେଇକି ତ ଆମ ବିଚାରକମାନେ କହିସାରିଲେଣି, ତେଣୁ ଏବେଠୁ ମନ ଦୁଃଖ କରନି, ଠିକ ଅଛି? ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ସରିଯାଇଛି। ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ଆମ ସହିତ ମଞ୍ଚରେ ଯୋଗ ଦେବେ। ଦର୍ଶକ ବନ୍ଧୁ, ଏଠି ଛିଡ଼ା ହେଇଥିବା ପ୍ରତ୍ୟେକଟି ପ୍ରତିଯୋଗୀ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଆଉ ମୋ ମତରେ ତ ଆଜ୍ଞା ସମସ୍ତେ ବଢ଼ିଆ ଗାଇଛନ୍ତି। ନହେଲେ କ'ଣ ପ୍ରଥମ ସ୍ୱରର ଏ ମଞ୍ଚରେ ସେମାନେ ଏତେ ବାଟ ଯାଏଁ ଆସିପାରିଥାନ୍ତେ? ହେଲେ ଆଜ୍ଞା ଏବେ ଜାଣିବା ବାକି ରହିଲା ଯେ ଏଇଠୁ ଆଗକୁ କେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଆଉ ତାର ନିଷ୍ପତ୍ତି ନେଇସାରିଛନ୍ତି ଆମର ବିଚାରକମାନେ। ତେବେ ପଚାରିବା ତାଙ୍କୁ କ'ଣ ରହିଛି ଫଳାଫଳ।
ବଢ଼ିଆ କଥା କହିଲେ ଜାଗୃତି, ଯେ ପ୍ରକୃତରେ ସମସ୍ତେ ବହୁତ ଭଲ ଗାଉଛନ୍ତି, ଯେଉଁଥିପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି, ନୋ ଡାଉଟ୍। ତେବେ ଆଜିର ପ୍ରତିଯୋଗିତାରେ ଯେଉଁମାନେ ଆମ ସାଙ୍ଗରେ ଆଗକୁ ଯାଉଛନ୍ତି, କରିସ୍ମା ଜେନା, ତୁମେ ଆମ ସହିତ ଆଗକୁ ଯାଉଛ, କଂଗ୍ରାଚୁଲେସନ୍।
ବହୁତ ବହୁତ ଶୁଭେଚ୍ଛା କରିସ୍ମା।
ମୌସୁମୀ ମହାରଣା, ସେ ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
ମୌସୁମୀ, କଂଗ୍ରାଚୁଲେସନ୍ସ।
ନେକ୍ସଟ ଶାରଦା ପ୍ରସନ୍ନ ରାଉତ, ଭୁବନେଶ୍ୱରର, ସେ ଆମ ସହିତ ଯାଉଛନ୍ତି ନେକ୍ସଟ।
ବହୁତ ବହୁତ ଶୁଭେଚ୍ଛା ଶାରଦା, ତୁମେ ମଧ୍ୟ ଆମ ସହିତ ଆଗକୁ ଯାଉଛ।
ପରବର୍ତ୍ତୀ ଶିଳ୍ପୀ ହେଲେ ବିକାଶ କୁମାର ନାୟକ, ତୁମେ ଆମ ସହିତ ଆଗକୁ ଯାଉଛ, କଂଗ୍ରାଚୁଲେସନ୍।
ରିତିକ ନନ୍ଦ, ସେ ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆମ ବିଚାରକମାନେ ଫଳାଫଳ ଘୋଷଣା କରିସାରିଛନ୍ତି ଏବଂ ଯେଉଁ ପ୍ରତିଯୋଗୀମାନେ ଆମ ସହିତ ଉତ୍ତୀର୍ଣ୍ଣ ହେଇକି ଆଗକୁ ଯାଉଛନ୍ତି, ମୁଁ ଆଶା କରିବି ଯେ ସେମାନଙ୍କର ଅଭ୍ୟାସ ଆଉ ସେମାନଙ୍କର ସାଧନା ବଢ଼ିଯାଉ, ଆହୁରି ବହୁତ ବାଟ ସେମାନେ ଏ ମଞ୍ଚରେ ଆମ ସହିତ ରୁହନ୍ତୁ, ଏତିକି ହିଁ ଆଶା ଆଉ ବିଶ୍ୱାସ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ହେଲେ ବ୍ୟସ୍ତ ହୁଅନ୍ତୁନି, ଦେଖା ହେବା ଆଗାମୀ ଅଧ୍ୟାୟରେ। ହେଲେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମକୁ ଭଲ ପାଇବା ଦେଉଥାନ୍ତୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।